ଇଏ ହଉଛି ତା ମା। ବାପ କୁଆଡ଼େ ଗଲା କି?
ବାପ ପଳେଇଥିବ ନା, ଏଠି ରହିବ।
बच्चे, ये देखिए, इसकी माँ भी।
ଏଠି କାହିଁକି?
ଭାଇ।
ତା ବାପ କୁଆଡ଼େ ଗଲା? ଆଉ ବୁଲୁଛି।
ଆରେ ଡେରି କରନା, କୁହ। बच्चे छूट जा रहे हैं। और माँ इसकी देखिए, इसके जंगल में माँ को मैं छोड़ दिया, माँ निकल गई।
କଥା କହିବା କଥା, ଆମେ 15 ଦିନ ହେଲା ସାପ ହେଉଛି ଆମେ ରାତି ନେଇକି ଦେଖିଥିଲୁ ଯେ ଛିଙ୍କିଲା, ଗାଧେଇଲା ପରେ ଆମ ଟ୍ୟୁବୱେଲ୍ ପାଖର ଏଇ ସେ ସାପ ଛିଙ୍କିଲା। ଛିଙ୍କିଲା ପରେ କ'ଣଟେ ଛିଙ୍କିଲା ଦେଖିବାକୁ ସାପ ଆମେ ତା ଆବାଜ ପାଇନୁ, ସାପ ଅଛି ବୋଲି ଅଛି ବୋଲି ଦେଖିକି ଆମେ ଆଉ ତାକୁ ଖେଳେଇନୁ ଯେ କିଛି ସନ୍ଧାନ ପାଇନୁ। ତା ସାପ ତା ଭିତରେ ସେ ରହିଲା। ରହିଲା ପରେ ଆଉ 15 ଦିନ ହେଲା, ଆମେ ତାର କିଛି ସନ୍ଧାନ ନ ପାଇ ଆଜି ସକାଳେ ଗାଧେଇଲା ବେଳେ ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି। ଦେଖି ପକେଇଲେ ଯେତେବେଳେ ଚହଳ କଲେ, ଚହଳ କଲା ପରେ ଆମେ ଯାଇ ଦେଖିବାକୁ ସାପ ରହିଛି, ଗର୍ଜନ କରୁଛି। ଆଉ ପାଖକୁ ଯାଇପାରିନୁ। ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନବା ଛୁଆ ସବୁ ଆଉ ବାହାରିଲେ। ବାହାରିଲା ପରେ ଆମେ ସେଇଠୁ ଫୋନ କଲୁ ମିଡ଼ିଆ ଭାଇ ପାଖକୁ, ଆଉ ଏଇଭଳିଆ ଜିନିଷ ଆସ। ସାପ ଛୁଆ ବାହାରିଲେ 29ଟା, ଆଉ 3ଟା ମରିଯାଇଛନ୍ତି, ଗେଞ୍ଜରେ କେମିତି ମରିଯାଇଛନ୍ତି। ଆଉ 29ଟା ଛୁଆ ବାହାରିଲେ, ଯେ ଭିତରେ ବାହାରିଲେ। ହଉ, ଆମେ ଯେତେବେଳେ ଦେଖିଲୁ ସାପ ଗର୍ଜନ କରିକି, ସାପ ଛୁଆ ଉପରେ ସାପ ରହିଛି, ଗର୍ଜନ କରିକି ରହିଛି ଏଇଭଳିଆ ଫେଣା ଟେକିକି। ତାପରେ ଆମେ ଯଦି ଦେଖିଲୁ ଆଉ ଧୈର୍ଯ୍ୟ ହେଇପାରିନୁ, ସେଇଠୁ ଆମେ ଫୋନ କଲୁ ମେଜିଆ ଭାଇ ପାଖକୁ। ସେ ଆସିକି ପହଞ୍ଚିକି ସାପ ସବୁ ଧରିକି ଉଦ୍ଧାର କରି ତାଙ୍କୁ ସବୁ ସୁରକ୍ଷାର ସବୁ ଧଇଲେ। ଆଉ 3ଟା ଛୁଆ ମରିଛନ୍ତି, 29ଟା ଛୁଆ ବଞ୍ଚିଛନ୍ତି, ଆଉ ସବୁ ଆଉ 3ଟା ଛୁଆ ମରିଛନ୍ତି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।